ସମ୍ବଲପୁରରେ ତ୍ରିରଙ୍ଗା ପଦଯାତ୍ରାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆଜି ସମ୍ବଲପୁର ଜେଲ୍ ଛକରୁ କଚେରୀ ଛକ ପର୍ଯ୍ୟନ୍ତ ହୋଇଥିବା ତ୍ରିରଙ୍ଗା ପଦଯାତ୍ରା ଯାଇଥିଲା ଏବଂ ସେଠାରେ ଥିବା ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର ଭାରତୀୟ ସେନା ଅପରେସନ ସିନ୍ଦୁରର ପରାକ୍ରମର ପ୍ରଶଂସା କରିଥିଲେ। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ଅବସରପ୍ରାପ୍ତ ସେନା କର୍ମଚାରୀ, ମହିଳା ସଂଗଠନର ସଦସ୍ୟ ଯୋଗ ଦେଇଥିଲେ।
ଠିକଣା କରିକି ଯୋଉ ଉତ୍ତର ଦିଆଯାଇଛି, ରାୱଲପିଣ୍ଡି, ଲାହୋର, କରାଚି, ଇସଲାମାବାଦ, ଏ ସବୁ ଅଞ୍ଚଳରେ ଆଜି ପାକିସ୍ତାନକୁ ତାର ପୂର୍ବଜମାନଙ୍କୁ ମନେ ପକାଇବା ପାଇଁ ପଡୁଥିବ। ଭାରତ ସାଙ୍ଗରେ କେହି ଲାଗିଲେ ଭାରତର ସେନା, ଭାରତର ଆଜିର ନେତୃତ୍ୱ ତାର ଉଚିତ ଦେବ। ଆଜି ମୁଁ ଆହ୍ୱାନ କରୁଛି ଭାରତର ନାଗରିକମାନଙ୍କୁ, ବିଶେଷ କରିକି ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଆଜି ଦଳ, ମତ, ସମାଜ, ବର୍ଗ ନିର୍ବିଶେଷରେ ଭାରତର ସେନା ସାଙ୍ଗରେ ଠିଆ ହେବାର ସମୟ ଆସିଛି।
ଆମର ସୈନ୍ୟମାନଙ୍କ ପାଇଁ ଆଜି ଆମେ ଆମର ଅଞ୍ଚଳରେ ସମସ୍ତେ ସୁରକ୍ଷିତ ହେଇକରି ରହିଛୁ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରଥମ ଥର ପାଇଁ ଖୋଲା ଛୁଟ ଦେଲା ଭାରତୀୟ ସୈନିକମାନଙ୍କୁ କି ଯେଉଁଠି ବି ଆତଙ୍କବାଦୀ ଅଛନ୍ତି, ତାଙ୍କୁ ତୁମେ ବାହାର କରିକିରି ମାର। ଏଇ ହିସାବରେ ଗୋଟେ କ୍ଲିୟର ମେସେଜ ବିଶ୍ୱ ସାରା ଗଲା କି ଭାରତ ସାଙ୍ଗରେ ଯଦି କେହି ଛେଡ଼ଖାନି କରିବ କିମ୍ବା ଆତଙ୍କବାଦକୁ ସମର୍ଥନ କରିବ, ଭାରତ ତାକୁ ଗ୍ରହଣ କରିବ ନାହିଁ, ତାକୁ ଜଡ଼ରୁ କାଢ଼ି ଫିକିଦେବ।